ମୋର କାମ କରୁଛି ଆଉ ସେ ମୋର କାମ ଏବଂ କର୍ତ୍ତବ୍ୟକୁ ଦେଖି ମୋତେ ପଦ୍ମଶ୍ରୀ ସମ୍ମାନ ଦେଇଛନ୍ତି। ଏଭଳି କିଛି କହି ସମସ୍ତଙ୍କ ହୃଦୟ ଜିତିଛନ୍ତି ପାପାମାଲ। ଦର୍ଶକ ବନ୍ଧୁ, ଆଜି ପଦ୍ମଶ୍ରୀର ଯାତ୍ରାରେ ଆମେ ଶୁଣିବା ଆଉ ଜଣେ ବ୍ୟକ୍ତିତ୍ୱଙ୍କ ବିଷୟରେ, ଯିଏକି ତାଙ୍କ କାର୍ଯ୍ୟ ପାଇଁ ପଦ୍ମଶ୍ରୀରେ ଭୂଷିତ ହୋଇଛନ୍ତି। ବୟସ 105। ବୟସ ବଢ଼ିବା ସହ ଅଭିଜ୍ଞତାରେ ଭରପୁର ପାପାମାଲ। ଜୈବିକ ସାର ପ୍ରୟୋଗ କରି କ୍ଷତି କରୁଥିବା ପାପାମାଲ କୃଷି କାର୍ଯ୍ୟକୁ ନେଇ ବହୁ ଅଭିଜ୍ଞତା ହାସଲ କରିଛନ୍ତି। ସେ ତାମିଲନାଡୁର ଠେକାମପଟି ଅଞ୍ଚଳରେ ବସବାସ କରନ୍ତି। ତାଙ୍କ କହିବା ଅନୁସାରେ ସେ ପ୍ରତିଦିନ 3ଟାରୁ ଉଠନ୍ତି। ଟିକିଏ ଭାତ, ରାଗି, କିଛି ପିଆଜ, ଲଙ୍କା ଲଗାଇ ତାଙ୍କର ଖାଦ୍ୟ ଗ୍ରହଣ କରନ୍ତି। ଏହାପରେ କାମରେ ଲାଗି ପଡ଼ନ୍ତି। ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ସେ କାମ ହିଁ କରିଥାନ୍ତି। ଏଭଳି ଅକ୍ଳାନ୍ତ ପରିଶ୍ରମରେ ସେ ତାଙ୍କ 2.5 ଏକର ଜମିରେ ମିଲେଟ୍, ପରିବା ଓ ଅନ୍ୟ ଶସ୍ୟ ଆଦି ସାମଗ୍ରୀ ଲଗାଇଛନ୍ତି। ପାପାମାଲଙ୍କ କହିବା ଅନୁସାରେ କୃଷି କାର୍ଯ୍ୟ ବହୁତ କଷ୍ଟକର। ଏହା ସହ ସେ କୌଣସି କୃଷି ଶିକ୍ଷା ମଧ୍ୟ ଅର୍ଜନ କରିନାହାନ୍ତି। ଯାହା ବି କରନ୍ତି, ଜୈବିକ ଉପାୟରେ କରିବାକୁ ଚେଷ୍ଟା କରନ୍ତି। ଫଳସ୍ୱରୂପ ତାଙ୍କର ଏହି ନିଷ୍ଠାପର କାର୍ଯ୍ୟ ପାଇଁ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ବୟସର ପରିପକ୍ୱ ସିଡ଼ିରେ ପାଦ ଦେବା ପରେ ମଧ୍ୟ ସେ ତାଙ୍କର କୃଷି ଏବଂ ଅର୍ଗାନିକ ଫାର୍ମ ପ୍ରତି ଆଜି ବି ଅବଦାନ ରହିଛି। ପାପାମାଲ ଏହା ମଧ୍ୟ କୁହନ୍ତି, ତାଙ୍କର ନିୟମିତ କାର୍ଯ୍ୟ ପରିଶ୍ରମ ପାଇଁ ଏବଂ ସାଧା ଭୋଜନ ଏବଂ ସାଧା ଜୀବନଯାପନ ପାଇଁ ତାଙ୍କୁ କେବେ ବି ହସ୍ପିଟାଲ ଯିବାକୁ ପଡ଼େନାହିଁ, ଯାହା ପାଇଁ ସେ ଏ ବୟସରେ ମଧ୍ୟ ସୁସ୍ଥ ରହିପାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ପାପାମାଲଙ୍କର କର୍ତ୍ତବ୍ୟ ନିଷ୍ଠା ପାଇଁ ପଦ୍ମଶ୍ରୀ ସମ୍ମାନ ଦିଆଯିବା ଏକ ଉଚିତ ପଦକ୍ଷେପ। ସମାଜ ଏବଂ କୃଷି କ୍ଷେତ୍ରରେ ପାପାମାଲଙ୍କ ପରି ବ୍ୟକ୍ତିତ୍ୱ ଯେଉଁ ପରିବର୍ତ୍ତନ ଆଣୁଛନ୍ତି, ତାହା ଆଗାମୀ ଯୁବପିଢ଼ିଙ୍କୁ ନିହାତି ଭାବେ ପ୍ରଭାବିତ କରିବ। ଭୁବନେଶ୍ୱରରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସଂସ୍ଥା ଟିଭି।